ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ ବିଷୟରେ। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। କେତେ ଜଣ ପ୍ରାପ୍ତକର୍ତ୍ତା ଓଡ଼ିଶାଠାରୁ ପଦ୍ମଭୂଷଣ ପୁରସ୍କାର 2022ରେ ପାଇଲେ? ଏ ହେଉଛି ଏକ ପ୍ରାପ୍ତକର୍ତ୍ତା, ବି ହେଉଛି ଦୁଇ ପ୍ରାପ୍ତକର୍ତ୍ତା, ସିରେ ହେଉଛି ଥ୍ରୀ ପ୍ରାପ୍ତକର୍ତ୍ତା, ଡିରେ ହେଉଛି ଫୋର୍ ପ୍ରାପ୍ତକର୍ତ୍ତା। ତାର ଉତ୍ତର ହେଉଛି ଏ। ଦ୍ୱିତୀୟ ପ୍ରଶ୍ନକୁ ଯିବା। କେତେ ଜଣ ପ୍ରାପ୍ତକର୍ତ୍ତା ଓଡ଼ିଶାଠାରୁ ପଦ୍ମଶ୍ରୀ ପୁରସ୍କାର 2022ରେ ପାଇଲେ? ଏ ରହୁଛି ଚାରି ଜଣ ପ୍ରାପ୍ତକର୍ତ୍ତା, ବିରେ ହେଉଛି ପାଞ୍ଚ ଜଣ ପ୍ରାପ୍ତକର୍ତ୍ତା, ସିରେ ହେଉଛି ଛଅ ଜଣ ପ୍ରାପ୍ତକର୍ତ୍ତା, ଡିରେ ହେଉଛି ସାତ ଜଣ ପ୍ରାପ୍ତକର୍ତ୍ତା। ତାର ଉତ୍ତର ହେଉଛି ବି, ପାଞ୍ଚ ଜଣ ପ୍ରାପ୍ତକର୍ତ୍ତା। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାଠାରୁ ପଦ୍ମଭୂଷଣ ପୁରସ୍କାରର ପ୍ରଥମ ପ୍ରାପ୍ତକର୍ତ୍ତା କିଏ? ଏ ରହୁଛି ରଘୁନାଥ ମହାପାତ୍ର, ବିରେ ହେଉଛି କେଲୁଚରଣ ମହାପାତ୍ର, ସିରେ ହେଉଛି ସୀତାକାନ୍ତ ମହାପାତ୍ର, ଡିରେ ହେଉଛି ସୁଦର୍ଶନ ସାହୁ। ତାର ଉତ୍ତର ହେଉଛି ବି, କେଲୁଚରଣ ମହାପାତ୍ର। ଚତୁର୍ଥ ପ୍ରଶ୍ନକୁ ଯିବା। ଓଡ଼ିଶାରୁ ପଦ୍ମଭୂଷଣ ପୁରସ୍କାରର ପ୍ରଥମ ପ୍ରାପ୍ତକର୍ତ୍ତା କିଏ? ଏ ରହୁଛି ରାଧାନାଥ ରଥ, ବି ରହୁଛି କାଲିଚରଣ ପାଣିଗ୍ରାହୀ, ସିରେ ହେଉଛି ତ୍ରିଲୋଚନ ପ୍ରଧାନ, ଡିରେ ହେଉଛି ମହାଦେବ ଆୟର ଗଣପତି। ତାର ଉତ୍ତର ହେଉଛି ଡି, ମହାଦେବ ଆୟର ଗଣପତି। ପଞ୍ଚମ ପ୍ରଶ୍ନକୁ ଯିବା। ଓଡ଼ିଶାରୁ ପଦ୍ମଶ୍ରୀ ପୁରସ୍କାରର ପ୍ରଥମ ପ୍ରାପ୍ତକର୍ତ୍ତା କିଏ? ଏ ରହୁଛି ଆଟବାଲା ମହାନ୍ତି, ବିରେ ହେଉଛି ସାଇବାଲା ଦାସ, ସି ରହୁଛି ଲକ୍ଷ୍ମଣ ସିଂ ଜଙ୍ଗପଙ୍ଗୀ, ଡିରେ ହେଉଛି ଲକ୍ଷ୍ମୀ ନାରାୟଣ ସାହୁ। ତାର ଉତ୍ତର ଆମେ ଜାଣିବା ଡି, ଲକ୍ଷ୍ମୀନାରାୟଣ ସାହୁ। ଷଷ୍ଠ ପ୍ରଶ୍ନକୁ ଯିବା। ଓଡ଼ିଶାଠାରୁ 2021 ବର୍ଷ ପାଇଁ କେତେ ଜଣ ମହିଳା ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ଗ୍ରହଣ କରିଥିଲେ? ଏ ରହୁଛି ଦୁଇ ଜଣ ମହିଳା, ବି ରହୁଛି ତିନି ଜଣ ମହିଳା, ସି ରହୁଛି ଚାରି ଜଣ ମହିଳା, ଡିରେ ହେଉଛି ପାଞ୍ଚ ଜଣ ମହିଳା। ତାର ଉତ୍ତର ହେଉଛି ବି, ତିନି ଜଣ ମହିଳା। ଷଷ୍ଠମ ପ୍ରଶ୍ନକୁ ଯିବା। ଓଡ଼ିଶାଠାରୁ 2021 ବର୍ଷ ପାଇଁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର କିଏ ପାଇଲା? ଏ ରହୁଛି ସ୍ମିତା କର, ବି ରହୁଛି ଦମୟନ୍ତୀ ମାର୍ଗ, ସି ରହୁଛି ଇନ୍ଦୁଲକ୍ଷ୍ମୀ ସାଙ୍କଲା, ଡିରେ ହେଉଛି ଡୋନା ଦାସ ଘୋଷ। ତାର ଉତ୍ତର ହେଉଛି ବି, ଦମୟନ୍ତୀ ମାର୍ଗ। ଅଷ୍ଟମ ପ୍ରଶ୍ନକୁ ଯିବା। ନର୍ସ ବର୍ଗରେ ଓଡ଼ିଶାଠାରୁ 2021 ବର୍ଷ ପାଇଁ କେତେ ଜଣ ମହିଳା ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ଗ୍ରହଣ କରିଥିଲେ? ଏ ରହୁଛି ଏକ ଜଣ ବ୍ୟକ୍ତି, ବି ରହୁଛି ଦୁଇ ଜଣ ବ୍ୟକ୍ତି, ସି ରହୁଛି ତିନି ଜଣ ବ୍ୟକ୍ତି, ଜିରେ ହେଉଛି ଚାରି ଜଣ ବ୍ୟକ୍ତି। ତାର ଉତ୍ତର ହେଉଛି ବି, ଦୁଇ ଜଣ। ନେକ୍ସଟ ପ୍ରଶ୍ନକୁ ଯିବା। ମହାଦେବ ଆୟର ଗଣପତିଙ୍କୁ ଭାରତ ସରକାର ପଦ୍ମଭୂଷଣ ପୁରସ୍କାର କେବେ ପ୍ରଦାନ କରିଥିଲେ? ଏରେ ହେଉଛି 1954, ବିରେ ହେଉଛି 1956, ସିରେ ହେଉଛି 1964, ଡିରେ ହେଉଛି 1967। ତାର ଉତ୍ତର ହେଉଛି ଏ, 1954ରେ। ଦଶମ ପ୍ରଶ୍ନକୁ ଯିବା। ଓଡ଼ିଶାର ପ୍ରଥମ ଲୋକାୟୁକ୍ତ କିଏ? ଏ ରହୁଛି ଜଷ୍ଟିସ୍ ଅଜିତ ସିଂ, ବି ରହୁଛି ଜଷ୍ଟିସ୍ ରାଜେଶ ଏସ୍ ଶୁକ୍ଲା, ସି ରହୁଛି ଜଷ୍ଟିସ୍ ଶ୍ୟାମ କିଶୋର ଶର୍ମା, ଡି ରହୁଛି ଜଷ୍ଟିସ୍ ଉମାନାଥ ସିଂ। ତାର ଉତ୍ତର ହେଉଛି ଏ, ଜଷ୍ଟିସ୍ ଅଜିତ ସିଂ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ।